ଇଭିଏମ୍ ଭାଙ୍ଗିବା ଅଭିଯୋଗ ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପ୍ରଶାନ୍ତ ଜଗଦ୍ଦେବ କାଉଁରିପାଟଣା ବୁଥରେ ଭୋଟ ଦେଉଥିବା ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏ ଫୁଟେଜକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫୁଟେଜରେ ସ୍ପଷ୍ଟ ଭାବରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଦେଖାଯାଉ ଅଛନ୍ତି ଏବଂ ଇଭିଏମ୍ ଭାଙ୍ଗିବା ନେଇ ଏହି ସିସିଟିଭି ଫୁଟେଜରେ କୌଣସି ସ୍ପଷ୍ଟ ଦୃଶ୍ୟ ନାହିଁ। ଯେତେବେଳେ ଇଭିଏମ୍ ଭାଙ୍ଗିବା ଶବ୍ଦ ଶୁଣାଯାଉଛି, ସେତେବେଳେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଦୂରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ପୂର୍ବରୁ ସ୍ଥାନୀୟ ଲୋକେ ମଧ୍ୟ ବିଧାୟକ କୌଣସି ଇଭିଏମ୍ ଭଙ୍ଗାରୁଜା କରିନଥିବା ଗଣମାଧ୍ୟମରେ ବୟାନ ଦେଇଥିଲେ। ଗତ 25 ତାରିଖରେ ମତଦାନ ବେଳେ ବେଗୁନିଆ କାଉଁରିପାଟଣା ବୁଥରେ ଇଭିଏମ୍ ଭାଙ୍ଗିବା ଅଭିଯୋଗ ମାମଲାରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇଛି, ଯାହାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ବଳରାମ, ଏଇ ବାରମ୍ବାର ଗୋଟିଏ ଅଭିଯୋଗ ଆସୁଥିଲା ବିଜେପି ତରଫରୁ ଯେ ସିସିଟିଭି ଫୁଟେଜ ସାର୍ବଜନୀନ କରାଯାଉ। ଏ ଫୁଟେଜ ସାମ୍ନାକୁ ଆସିଛି, ଆମେ ମଧ୍ୟ ଚିତ୍ର ଦେଖାଉଛୁ ଲୋକଙ୍କୁ, କିନ୍ତୁ କଥା ହଉଛି ଏଠି ସେଭଳି କୌଣସି ଚିତ୍ର ନାହିଁ ଯେଉଁଥିରେ ଦେଖାଯିବ ବା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ିବ ଯେ ପ୍ରଶାନ୍ତ ଜଗଦ୍ଦେବ ସିସିଟିଭି ଫୁଟେଜରେ ଜଣାପଡୁଛନ୍ତି କି ଭାଙ୍ଗିଛନ୍ତି ଇଭିଏମ୍। ସେମିତି ତ କୌଣସି ଚିତ୍ର ନାହିଁ। ଆରେ ପୋଲିସ ଗିରଫ କରିଛି।
ଦେଖନ୍ତୁ, ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ସାର୍ବଜନୀନ ହେଇଛି ବା ସୋସିଆଲ ମିଡିଆରେ ବର୍ତ୍ତମାନ ଏଇଟା ଘୁରି ବୁଲୁଛି, ଭାଇରାଲ ଭିଡିଓ ବୋଲି ଏଟା କୁହାଯାଉଛି। ଏ ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ପ୍ରଶାନ୍ତ ଜଗଦ୍ଦେବ ଏମପି କମ୍ପାର୍ଟମେଣ୍ଟରେ, ଏମପି ବୁଥ ଭିତରେ ସେ ତାଙ୍କର ଭୋଟ ଦଉଛନ୍ତି। ଯେଉଁଠି ଏମପିଙ୍କ ପାଇଁ ଭୋଟ ଦେବାର ଉଦ୍ଦିଷ୍ଟ ଜାଗାରେ ସେ ଭୋଟ ଦଉଛନ୍ତି ଏବଂ ତାପରେ ଅନ୍ୟ ଚିରକୁଟି ନେଇକି ସେ ଯେତେବେଳେ ଆସିବା କଥା, ଏମଏଲଏ କମ୍ପାର୍ଟମେଣ୍ଟକୁ ଆସିବା କଥା, ସେତେବେଳେ ସେଇଟାକୁ ଅନ୍ୟ କେହି ଜଣେ ଭାଙ୍ଗି ଦଉଥିବାର ଦେଖିବାକୁ ମିଳୁଛି ବା ଗୋଇଠା ମାରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ତେବେ ଏଥିରେ ସ୍ପଷ୍ଟ ହଉଛି ଯେ ସେ ଯୋଉଟା ଭାଙ୍ଗୁଛି, ଯେଉଁ ଇଭିଏମ୍ ଟି ଭାଙ୍ଗୁଛି, ସେ ଇଭିଏମ୍ ପର୍ଯ୍ୟନ୍ତ ବିଧାୟକ ପ୍ରାର୍ଥୀ ଯେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ସେ ପର୍ଯ୍ୟନ୍ତ ଯାଇନାହାନ୍ତି। କିନ୍ତୁ ଏଇ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି। ତା ସହିତ ତା ଭିତରେ ସେ ଗଣ୍ଡଗୋଳ କରିବା ଏବଂ ପ୍ରିଜାଇଡିଂ ଅଫିସରକୁ ମାଡ଼ ମାରିବା ଏବଂ ଅନଧିକାର ଭାବେ ତା ଭିତରକୁ ପ୍ରବେଶ କରିବା, ଗୋଟେ ଟ୍ରେସପାସିଂ ଗୋଟେ ଦଫା ତା ଭିତରେ ମଧ୍ୟ ଲଗାଯାଇଛି। ଏହାର କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯିଏ ପ୍ରଶାନ୍ତ ଜଗଦ୍ଦେବଙ୍କର ଆଡଭୋକେଟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ତମାମ ଦଫାକୁ ନେଇକରି ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏ ସିସିଟିଭି ଆସିବା ପରେ ବହୁତ କଥାକୁ ନେଇକରି ବର୍ତ୍ତମାନ ସେ କହୁଛନ୍ତି ଯେ ପ୍ରଶାନ୍ତ ଜଗଦ୍ଦେବ ସିଧାସଳଖ ଇଭିଏମ୍ ଯାଇକରି ହାତରେ କାଳି ଲଗାଉଛନ୍ତି ଏବଂ ସେ ଚିରକୁଟି ନେଉଛନ୍ତି ଏବଂ ପ୍ରଥମ ଭୋଟଟି ତାଙ୍କର ଦେଇ ସାରିବା ପରେ ଅନ୍ୟ ବୁଥକୁ ଯିବା ପୂର୍ବରୁ ଇଭିଏମ୍ ଟି ଭଙ୍ଗା ଯାଉଛି। ତେଣୁ ସ୍ପଷ୍ଟ ଭାବେ ଚିତ୍ରରେ ଦେଖାଯାଉଛି ସେ କୌଣସି ପ୍ରକାର ଇଭିଏମ୍ ଭାଙ୍ଗି ନାହାନ୍ତି ଏବଂ ସିଏ ଯେହେତୁ ସେଇ ବୁଥରେ ଭୋଟର, ସେଥିପାଇଁ ସିଏ ତାଙ୍କ ବୁଥକୁ ସେ ଯାଇଥିଲେ ଭୋଟ ଦେବା ପାଇଁ। ତେଣୁ ଅନଧିକାର ଭାବେ ପ୍ରବେଶ କରିବାର ଯୋଉ ଦଫା ଲାଗିଛି ତାହା ମଧ୍ୟ ମିଥ୍ୟା ଏବଂ ବୋଲି ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ସେ ଭିତରେ ଥିବା ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଫିସରଙ୍କୁ ସେ ମାଡ଼ ମାରିଥିବାର କଥା ମଧ୍ୟ କୁହାଯାଇଛି, ଯାହାକି ସେ ସିସିଟିଭି ଫୁଟେଜରେ ସେଭଳି କୌଣସି ଚିତ୍ର ଦେଖିବାକୁ ମିଳୁନାହିଁ। ତେଣୁ ଏ ତମାମ ଯୋଉ ଦଫା ଲାଗିଛି ତାକୁ ନେଇକି ମଧ୍ୟ ତାଙ୍କର ଯିଏ ରହିଛନ୍ତି ଆଡଭୋକେଟ ରହିଛନ୍ତି ସେ ମଧ୍ୟ ଏହାକୁ ପ୍ରଶ୍ନ ଉଠେଇଲେଣି।
ଆଡଭୋକେଟ, ଏ ଯେହେତୁ ସିସିଟିଭି ଫୁଟେଜକୁ ଅପେକ୍ଷା ଥିଲା, ସିସିଟିଭି ଫୁଟେଜ ବି ଆସି ସାରିଲାଣି, ୟାକୁ ଆଧାର କରି ନିଶ୍ଚିତ ଭାବରେ ଆଗକୁ ସେ ଯିବେ କି?
ଦେଖନ୍ତୁ, ଆମେ ୟା ପୂର୍ବରୁ ମଧ୍ୟ ଯେ ଅବିନାଶ କୁମାର ଯିଏ ଅଛନ୍ତି, ଏସପି ଅଛନ୍ତି ଖୋର୍ଦ୍ଧାର, ତାଙ୍କ ସହିତ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଆଣିଛୁ ଏବଂ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ ଯେ ସିସିଟିଭି ଫୁଟେଜ ବର୍ତ୍ତମାନ ଭାଇରାଲ ହଉଛି, ସେ କହିବା କଥା ହଉଛି ଯେ ଆମେ କୌଣସି ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପାଇନାହୁଁ। ନିର୍ବାଚନ ଅଧିକାରୀ ଯେ ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କୁ ଆମେ ଅପିଲ କରିଛୁ ତାଙ୍କୁ ସିସିଟିଭି ଫୁଟେଜ ଦେବା ପାଇଁ। ତେଣୁ ସିସିଟିଭି ଫୁଟେଜ ଅଫିସିଆଲି ଆମେ ପାଇବା ପରେ ହିଁ ଆମେ ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ତା ପୂର୍ବରୁ ଏ ସିସିଟିଭି ଫୁଟେଜ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରତି ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, ସେଥିରେ ସ୍ପଷ୍ଟ ଭାବେ ଏ ଚିତ୍ର ଦେଖିବାକୁ ମିଳୁଛି। ତେଣୁ ଏ ସବୁ ଦିଗକୁ ଯଦି ଦେଖାଯାଏ ଯେ ଯେଉଁ 16ଟି ଦଫା ଲଗେଇକି ଯୋଉ ଏତଲାକାରୀ ଦେଇଛନ୍ତି, ଏତଲା ଦେଇଛନ୍ତି ପ୍ରିଜାଇଡିଂ ଅଫିସର, ସେ ମଧ୍ୟ ସେଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ପ୍ରଶାନ୍ତ ଜଗଦ୍ଦେବ ଏଇ ଯୋଉ ଇଭିଏମ୍ କୁ ଭାଙ୍ଗିଥିବାର, କିନ୍ତୁ ଚିତ୍ରରେ ତାହା ଦେଖିବାକୁ ମିଳୁନାହିଁ। ତେଣୁ ଏତଲାରେ ଗୋଟିଏ କଥା ଲେଖାଯାଇଛି, ସିସିଟିଭି ଫୁଟେଜରେ ଯୋଉ ଭାଇରାଲ ଭିଡିଓ ଅଛି ସେଥିରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି। ତେଣୁ ୟା ପଛରେ ଯୋଉ କନସ୍ପିରେସିର କଥା ଥିଲା ବା ଚକ୍ରାନ୍ତର କଥା ଯାହା ଭାରତୀୟ ଜନତା ପାର୍ଟି ଆଣୁଛି ବା କାଲି ଆନ୍ଦୋଳନକାରୀ ମାନେ ଆଣୁଥିଲେ ଯେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହୋଇଥିଲା ଏବଂ ସେଠି ମଧ୍ୟ ଦାବି କରାଯାଉଥିଲା ଯେ ସିସିଟିଭି ଫୁଟେଜକୁ ସାର୍ବଜନୀନ କରାଯାଉ, ଯୋଉଥିରେ କି ସ୍ପଷ୍ଟ ହେଇଯିବ। ଏବେ ସେ ସିସିଟିଭି ଫୁଟେଜ ଯୋଉଟା ଭାଇରାଲ ଭିଡିଓ ଯାହା ଆମେ ଦେଖୁଛେ ତାହା ବର୍ତ୍ତମାନ ପ୍ରାୟ ସମସ୍ତେ ଦେଖିବାକୁ ଆରମ୍ଭ କରିଛନ୍ତି ଏବଂ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଯେଉଁ ଆଧାରରେ ଜଣେ ସିଟିଂ ଏମଏଲଏ, ଚିଲିକାର ବିଧାୟକ ଏବଂ ଖୋର୍ଦ୍ଧାର ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ, ତାଙ୍କୁ ଗିରଫ କରି 3 ଦିନ ଜେଲରେ ରଖାହେଲାଣି, କିନ୍ତୁ ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି ସେ ଆଧାରରେ ବର୍ତ୍ତମାନ ଯଦି ଦେଖାଯାଏ ସିସିଟିଭି ଫୁଟେଜ
ଭିଜୁଆଲରେ ଯେତିକି ଭାବରେ ଚିତ୍ର ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଜାଣିବା ପାଇଁ ଚାହିଁବି ଯେ ଇଏ ଧଳା ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ ଜଣକ କିଏ ଯିଏ ବସି ପଡୁଛନ୍ତି ବାଁପଟ କର୍ଣ୍ଣରେ, ଯାହା ସ୍ପଷ୍ଟ ଭାବରେ ଦେଖାଯାଉଛି ଇଭିଏମ୍ ଉପରେ ବସି ପଡୁଛନ୍ତି ଏବଂ ସେ ଭାଙ୍ଗି ଯାଉଛି, ଏ ବାବଦରେ କିଛି ସ୍ପଷ୍ଟ ଭାବରେ ଜଣାପଡୁଛି କି ବଳରାମ?
ଦେଖନ୍ତୁ, ଆମେ ଯୋଉଦିନ 25 ତାରିଖ ଦିନ ଘଟଣା ଘଟିଲା, ସେତେବେଳେ ମଧ୍ୟ ଆମେ ସେ କାଉଁରିପାଟଣା ଗାଁକୁ ଯାଇଥିଲୁ। ସେଠି ମଧ୍ୟ ଅନେକ ଲୋକ ଗୋଟିଏ ସ୍ୱରରେ କହିଥିଲେ ଯେ ତାକୁ ସେମାନେ ଭାଙ୍ଗି ନାହାନ୍ତି, ଭାଙ୍ଗିବା ଲୋକ ହଉଛନ୍ତି ଅନ୍ୟ ଜଣେ। ଏବଂ ସେ ଭିତରେ ସେ ଯୋଉ ଲୋକଟି ଭାଙ୍ଗିଥିବା, ଯୋଉ ଯୁବକ ଜଣକ ଭାଙ୍ଗିଥିବା କଥା ଅଭିଯୋଗ ହଉଛି, ତାଙ୍କର ସମ୍ପୂର୍ଣ୍ଣ ପରିବାର ସେ ଭିତରେ ସମସ୍ତେ ଥିଲେ ବୋଲି ସେମାନେ ଅଭିଯୋଗ କରୁଥିଲେ। ତାହା ତ ବର୍ତ୍ତମାନ ତଦନ୍ତ ସାପେକ୍ଷ, କିନ୍ତୁ ସେ ସ୍ଥାନୀୟ ଲୋକମାନେ କହୁଥିଲେ ସେମାନେ ସେଇ ଗାଁର ଏବଂ ସେମାନେ ଅପେକ୍ଷା କରିଥିଲେ ପ୍ରଶାନ୍ତ ଜଗଦ୍ଦେବ ସେ ବୁଥ ପାଖାପାଖି, ସେ ଇଭିଏମ୍ ପାଖାପାଖି ଆସିଲା ପରେ ହିଁ ସେମାନେ ଗୋଇଠା ମାରିବେ ଏବଂ ତାକୁ ଭାଙ୍ଗିଦେବେ। ଇଏ ଗୋଟେ ପୂର୍ବ ଷଡଯନ୍ତ୍ର ଥିଲା ବୋଲି ସେମାନେ ଅଭିଯୋଗ କରିଥିଲେ। ଯେଉଁ କଥା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ଦଳର ଅନ୍ୟ ନେତାମାନେ ଅଭିଯୋଗ କରୁଛନ୍ତି। କାଲି ମଧ୍ୟ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଭୁବନେଶ୍ୱରରେ ପ୍ରେସ ମିଟ୍ କରିଥିଲେ। ତେଣୁ ଏ ତମାମ ଦିଗକୁ ଯଦି ଦେଖାଯାଏ, ତାହେଲେ ଏହା ଏକ କନସ୍ପିରେସି ବା ଚକ୍ରାନ୍ତ।
ବଳରାମ, ଏଠି ପ୍ରଶ୍ନ ଆସୁଛି ଯେ ପ୍ରିଜାଇଡିଂ ଅଫିସର ଯିଏ ଥିଲେ ତାଙ୍କର ଦାୟିତ୍ୱ କଣ ରହିବା କଥା ପ୍ରକୃତରେ? ଯେତେବେଳେ କି ଜଣେ ଭୋଟ ଦେବା ପାଇଁ ଯାଉଛନ୍ତି ତାହେଲେ ସେ ହିଁ କେବଳ ରହିବେ ନା, ଏତେ ଲୋକେ କାହିଁ ଭିତରକୁ ଗଲେ, ଜମା ହେଲେ, ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା। ଭିଜୁଆଲ ତ ଆମେ ଦେଖିପାରୁଛୁ ଯେ କେତେ ମାତ୍ରାରେ ଲୋକେ ତା ଭିତରେ ପଶୁଛନ୍ତି।
ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ଏ କଥା ମଧ୍ୟ ପଚରାଯାଇଛି। ଏଠି ଯିଏ ଅଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ମଧ୍ୟ ପଚରାଯାଇଛି, ଗୋଟିଏ ବୁଥ ଭିତରେ ଏତେ ସଂଖ୍ୟକ ଲୋକଙ୍କୁ କାହିଁକି ପୁରାଯାଇଥିଲା, ଯୋଉମାନେ କି ନା ଭୋଟ ଦଉଥିଲେ, ନା ତାଙ୍କର କୌଣସି ସେଥିରେ ଭୂମିକା ଥିଲା, ନା ସେମାନେ ଧାଡିରେ ଥିଲେ। ତେଣୁ ଗୋଟେ ତା ଭିତରେ ଗୋଟେ କୃତ୍ରିମ ଗହଳି ସୃଷ୍ଟି କରାଯାଇଥିଲା ଏବଂ ଯୋଉମାନେ ତା ଭିତରେ ମଧ୍ୟ ଖୋଲେଆମ ବୁଲୁଥିଲେ ଏବଂ ଏଭଳି ଏକ ଘଟଣା ଘଟିଲା। ଯିଏ ଘଟଣା ଘଟେଇଛି ସେ ତାଙ୍କୁ ତ ଚିହ୍ନଟ କରାଯିବା କିଛି ଅସମ୍ଭବ ନୁହେଁ, କାରଣ ସିସିଟିଭିରେ ତାଙ୍କର ସମ୍ପୂର୍ଣ୍ଣ ଭାବେ ସେ ଦେଖାଯାଉଛନ୍ତି। ତେଣୁ ପ୍ରଶ୍ନ ଆପଣ ଯାହା ପଚାରୁଛନ୍ତି ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଭୋଟରକୁ ଗୋଟେ
ଏବଂ ପୋଲିଂ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ନାହିଁ କି, ଯେ ଭିତରକୁ କାହିଁକି ଆଲାଉ କରାଗଲା, ତାପରେ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ଇଭିଏମ୍ ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲା?
ମୁଁ ଆପଣଙ୍କୁ ସେଇ ଆପଣଙ୍କର ପ୍ରଶ୍ନର ହିଁ ଉତ୍ତର ଦେବାକୁ ଚାହୁଁଥିଲି ଯେ ବୁଥ ଭିତରେ ଜଣେ ଶାନ୍ତ ଭାବେ ଜଣେ ନିଜର ମତଦାନ କରିବା ପାଇଁ ତା ଭିତର ଧାଡିରେ ସମସ୍ତେ ବାହାରେ ରହିବେ ଏବଂ ଜଣେ ଜଣେ ଯାଇକରି ଭୋଟ ଦେବେ। କିନ୍ତୁ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ତାହା କଣ ସୂଚଉଛି ଆପଣ ଏଥିରୁ ବୁଝିପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଯିଏ ପୁଲିଂ ଅଫିସର ଅଛନ୍ତି ବା ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟ ବୋଧ ଠିକରେ କରିନାହାନ୍ତି, ଯେଉଁଥିପାଇଁ ସେ ବୁଥ ଭିତରେ ଏତେ ମାତ୍ରାରେ ଲୋକଙ୍କର ଉପସ୍ଥିତି ରହିଛି। ଏବଂ
ଫେରୁଛି ବଳରାମ ଆପଣଙ୍କ ପାଖକୁ। ଖୋର୍ଦ୍ଧା ଏସପି କଣ କହିଛନ୍ତି, ଅବିନାଶ କୁମାର କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
ପୁଲିସ ସିସିଟିଭି ପାଇଁ ଆପ୍ଲାଏ କରିଛି, ଏବେ ପର୍ଯ୍ୟନ୍ତ ଆମକୁ ଆସିଛି ନାହିଁ। ଆଉ ଯେ ସାଂସଦ ମ୍ୟାଡାମ ଯେ କହିଛନ୍ତି, ମୁଁ ତାକୁ ପାଇଁ କିଛି କମେଣ୍ଟ କରିପାରିବିନି। ନାଇଁ, ଆମର ଇନକ୍ୱାରି ଚାଲୁଛି। ଆମେ ସିସିଟିଭି ମାଗିଛି, ସେଠି और ବି ଯୋଉ ଲୋକ ଥିଲେ, ଆମେ ଲୋକାଲ ଇନକ୍ୱାରି କରୁଛୁ କି ସେ ଭିତରେ ସେ ସମୟରେ ଯେବେ ଇନସିଡେଣ୍ଟ ଇଏ ହେଇଛି, ସେ ସମୟ ଭିତରେ କଣ କଣ ଥିଲେ। ଆଉ ସିସିଟିଭି ଆସିଲା ପରେ ଆମେ ସେ ତାକୁ ବି ଦେଖିବୁ, ସେ ସମୟ ସେ ଭିତରେ କିଏ କିଏ ଉପସ୍ଥିତ ଥିଲେ ତାକୁ ଆଇଡେଣ୍ଟିଫିକେସନ କରିବୁ, ତାକୁ ପଚରାଯିବେ ଆଉ ତା ଉପରେ ଫର୍ଦର ଇନକ୍ୱାରି କରାଯିବେ। ଏଟା ବିଲକୁଲ ଗଲତ କଥା। ଏମିତି कोई ड्राइवर ତାଙ୍କର ଅପରାଜିତା ମ୍ୟାଡାମ के ड्राइवर କିଛି ଆମର कोई विटनेस ନାହାନ୍ତି और ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସ କାହାକୁ ଏମିତି ପଚରା ପଚରି କରିଛି ନାହିଁ। ଆଣ୍ଡ ଆମ ପାଖରେ କିଛି ଏମିତି ଆମ ଲୋକ କିଛି ଏମିତି କରିନାହାନ୍ତି और ସେ ଆମର କିଛି ୱିଟନେସ୍ ବି ନାହାନ୍ତି।
ଖୋର୍ଦ୍ଧା ଏସପିଙ୍କର ଯାହା ଇଏ ପ୍ରତିକ୍ରିୟା ଆସୁଥିଲା ଯେ ସିସିଟିଭି ଫୁଟେଜ ତାଙ୍କ ହାତକୁ ହସ୍ତଗତ ହୋଇନାହିଁ, ଆସିବା ପରେ ସେ ବାବଦରେ ଯାହା ପରବର୍ତ୍ତୀ ପଦକ୍ଷେପ ନେବେ। ଏବଂ ଅନ୍ୟପଟରେ କିନ୍ତୁ ଭାଇରାଲ ହେଉଛି ବର୍ତ୍ତମାନ ଏହି ସିସିଟିଭି ଫୁଟେଜ, ଯେଉଁଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପ୍ରଶାନ୍ତ ଜଗଦ୍ଦେବ ଆସିଲେ ଏବଂ ଭୋଟ ଦେବା ପରେ ସେ ଚାଲିଗଲେ। କିନ୍ତୁ